ଖଣ୍ଟଘରରେ ୧୫ତମ ଅଲେଖ ମହିମା ଯଜ୍ଞ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତ ଖଣ୍ଟଘର ଆଞ୍ଚଳିକ ମଠଯଜ୍ଞ ପ୍ରାଙ୍ଗଣରେ ୧୫ତମ ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ଯଶୋବନ୍ତ ବାବା, ଲକ୍ଷ୍ମୀଧର ବାବା, ଖଣ୍ଟଘର ମଠର କୀର୍ତ୍ତନ ବାବା ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ କଳସ ସ୍ଥାପନ କରିଥିଲେ। ଏଥିସହିତ କୁଳମଣି ନାୟକ, ଗୋପୀନାଥ ନାୟକ, ଶରତ ନାୟକ, ବେଣୁଧର ନାୟକ, ଭାସ୍କର ସେଠୀ, ଅଖିଳ ନାୟକ, ବଂଶୀଧର ନାୟକ, ନିମାଇ ନାୟକ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ ସମେତ ବହୁ ଭକ୍ତ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଭକ୍ତମାନେ ହରିନାମ ଗାନ କରି ଯଜ୍ଞ ମଣ୍ଡପ ପରିକ୍ରମା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯା, ତୁ ପଠା। ତୁ ନ ଆଇଲେ ସେମାନେ ଆସିଲେ ଆମର ଡିମାଣ୍ଡ ଅଛି। ତୁ ନାଇଁ, ଯା ଯା ଯା।
ଆସିବେ।
6ଟାରୁ ଚାଲିଛି ମାନେ ପୁରା।